ଆସନ୍ତୁ ଜାଣିବା ଏଆଇ ଆଙ୍କର ଲିଶାଙ୍କ ପାଖରେ କ'ଣ ରହିଛି weather update.
Weather report brought to you by Sunfeast Marie Light Biscuit.
ନମସ୍କାର ଓ ଶୁଭ ସକାଳ। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଲଘୁଚାପ ପ୍ରଭାବ କମିବା ପରେ ରାଜ୍ୟରେ ବର୍ଷା ପରିମାଣ କମିଛି। ଏବେ କେବଳ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଛି। ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 18 ତାରିଖରୁ ପାଣିପାଗ ବଦଳିଯିବ। ଏହି ଦିନଠାରୁ ଧୀରେ ଧୀରେ ବର୍ଷା ପୁଣି ବଢ଼ିବ। ଗତ 24 ଘଣ୍ଟାରେ ନୟାଗଡ଼ ଜିଲ୍ଲାର ବରମୂଳରେ ସର୍ବାଧିକ 49 ମିଲିମିଟର, କନ୍ଧମାଳ ଜିଲ୍ଲାର କଳିଙ୍ଗାରେ 46, ଦେବଗଡ଼ର ରିଆମାଳରେ 45, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରରେ 41, କନ୍ଧମାଳ ଜିଲ୍ଲାର ଟିକାବାଲିରେ 38 ଓ ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।